ଆଜି ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀ କାର୍ତ୍ତିକ ପାଣ୍ଡିଆନ୍ କବି ସୂର୍ଯ୍ୟନଗର ଏବଂ ଦିଗପହଣ୍ଡିରେ ନିର୍ବାଚନ ପ୍ରଚାର କରି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଆହ୍ୱାନ ଦେଇଛନ୍ତି। କବି ସୂର୍ଯ୍ୟନଗରରେ ଆସ୍କା ଲୋକସଭା ପ୍ରାର୍ଥୀ ରଞ୍ଜିତା ସାହୁ ଏବଂ କବି ସୂର୍ଯ୍ୟନଗର ବିଧାନସଭା ପ୍ରାର୍ଥୀ ଲତିକା ପ୍ରଧାନ ତଥା ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ଦିଗପହଣ୍ଡି ବିଧାନସଭା ପ୍ରାର୍ଥୀ ବିପ୍ଳବ ପାତ୍ରଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ନବୀନ ବାବୁଙ୍କୁ ଆଶୀର୍ବାଦ କରିବାକୁ ଅନୁରୋଧ କରିଛନ୍ତି। ଦଳୀୟ ପ୍ରାର୍ଥୀଙ୍କୁ 95% ଭୋଟରେ ଜିତାଇବାକୁ ଅନୁରୋଧ କରିଥିଲେ। ଦୁଇଟି ଯାକ ସଭାରେ ସେ ଖଲିକୋଟରେ ପୂଜ୍ୟ ରାଣୀ ମା ସୁଜ୍ଞାନ ଦେବ ଏବଂ ପୂର୍ବତନ ବାଚସ୍ପତି ତଥା ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଭାଷଣ ଆରମ୍ଭ କରିଥିଲେ। ସେ କହିଥିଲେ ଯେ ଓଡ଼ିଶାର ପରିଚୟ ହେଉଛି ଶଙ୍ଖ ଚିହ୍ନ, ଉନ୍ନତିର ଚିହ୍ନ ଶଙ୍ଖ ଚିହ୍ନ, ନବୀନ ବାବୁଙ୍କ ଚିହ୍ନ ଶଙ୍ଖ ଚିହ୍ନ। ନବୀନ ପଟ୍ଟନାୟକ ଏବଂ ମୁଁ ସବୁବେଳେ ଆପଣମାନଙ୍କ ସହିତ ରହିଛୁ ଏବଂ ରହିଥିବୁ। ଆମେ ଆପଣଙ୍କ ସୁଖ ଦୁଃଖରେ ଅଛୁ, ସବୁଦିନେ ଆପଣଙ୍କ ଭଲମନ୍ଦ ବୁଝୁଛୁ। ତେଣୁ ଆପଣମାନେ ବିଜୁ ଜନତା ଦଳକୁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ବୋଲି ସେ ଆହ୍ୱାନ ଦେଇଥିଲେ। ବିରୋଧୀଙ୍କୁ ପ୍ରବଳ ଆକ୍ରମଣ କରି ସେ କହିଥିଲେ, ଇଏ କବି ସୂର୍ଯ୍ୟନଗର ଏବଂ ଦିଗପହଣ୍ଡିରେ ବିରୋଧୀ ଦଳର ସ୍ଥିତି ନାହିଁ। ସେମାନେ କେଉଁଠି ଦିଶୁନାହାନ୍ତି। ନା ସେମାନେ ଲୋକଙ୍କ ସହିତ ଅଛନ୍ତି, ନା ସେମାନଙ୍କ ଭଲ ମନ୍ଦରେ ଅଛନ୍ତି। ସେମାନଙ୍କୁ ଆପଣ ଦୂରରେ ରଖନ୍ତୁ। ସେମାନେ ବାରମ୍ବାର ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ କହୁଛନ୍ତି, କିନ୍ତୁ ତାଙ୍କ ସରକାର ଦେଉଛି ମାତ୍ର 300 ଟଙ୍କା ଭତ୍ତା। ନବୀନ ଇଞ୍ଜିନ୍ ଦେଉଛି 1000 ଟଙ୍କା। ଓଡ଼ିଶାରେ ନବୀନ ଇଞ୍ଜିନ୍ ବହୁତ ମଜବୁତ। ନବୀନ ଇଞ୍ଜିନ୍ରେ ଓଡ଼ିଶା ବହୁତ ଭଲରେ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ପ୍ରଶଂସା କରି ସେ କହିଲେ ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ 24 ଘଣ୍ଟା କାମ କରୁଛନ୍ତି। କବି ସୂର୍ଯ୍ୟନଗରକୁ ସେ ଖୁବ୍ ଭଲ ପାଆନ୍ତି। ଆମ ମୁଖ୍ୟମନ୍ତ୍ରୀ ଦେଶର ଏକମାତ୍ର ନେତା ଯିଏ କାମର ହିସାବ ଦେବାକୁ କହନ୍ତି। ସେଥିପାଇଁ ଓଡ଼ିଶାରେ ସବୁ ଜାଗାରେ ଆମେ କାମର ହିସାବ ଦେଉଛୁ। ଏଭଳି କେଉଁ ରାଜ୍ୟରେ ବି ଦେଖିବାକୁ ମିଳିବ ନାହିଁ। କବି ସୂର୍ଯ୍ୟନଗରରେ 60 କୋଟି ଟଙ୍କାର କାମ ଚାଲିଛି। ଏଥିସହିତ ଆଠଗଡ଼ ଜଗନ୍ନାଥ ମନ୍ଦିର ପାଇଁ 2 କୋଟି, ପୁରୁଷୋତ୍ତମ ବ୍ଲକ ଗୁପ୍ତେଶ୍ୱର ମନ୍ଦିର ପାଇଁ 1.20 କୋଟି, ବେଗୁନିଆପଡ଼ା ବ୍ଲକ ସିଦ୍ଧେଶ୍ୱର ମନ୍ଦିର ପାଇଁ 1 କୋଟି ଟଙ୍କା, ସାଳିଆ ଡ୍ୟାମ୍ରୁ ବେଗୁନିଆପଡ଼ା ବ୍ଲକକୁ ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ପାଇଁ 100 କୋଟି, ପୁରୁଷୋତ୍ତମପୁର ବ୍ଲକରେ ଋଷିକୁଲ୍ୟା ନଦୀବନ୍ଧ ପାଇଁ 30 କୋଟି ଟଙ୍କାର କାମ ଚାଲିଛି ବୋଲି କହିଛନ୍ତି। ସେପରି ଦିଗପହଣ୍ଡିରେ 50 କୋଟିର କାମ ଚାଲିଛି। ମା ନିଜ ବାଙ୍କେଶ୍ୱରୀ ମନ୍ଦିର, ମହୁରୀ କାଳୁଆ ମନ୍ଦିର ଏବଂ ଘଟକେଶ୍ୱର ମନ୍ଦିର ପାଇଁ 4 କୋଟି ଟଙ୍କା, କୁକୁଡ଼ାଖଣ୍ଡି ବ୍ଲକରେ ଜଳସେଚନ ସୁବିଧା ଏବଂ ବ୍ରହ୍ମପୁର ସହର ଏବଂ ଗୋପାଳପୁର ଶିଳ୍ପାଞ୍ଚଳକୁ ଜଳଯୋଗାଣ ପାଇଁ 324 କୋଟି ଟଙ୍କା, ଛେଳିଗଡ଼ ଜଳସେଚନ ପ୍ରକଳ୍ପରେ ଭୂତଳ ପାଇପ୍ ଲାଇନ୍ ପାଇଁ 170 କୋଟି ଟଙ୍କା, ଜକମେରପାଲି ନଦୀଗର୍ଭ ଜଳାଶୟ ପ୍ରକଳ୍ପ ପାଇଁ 59 କୋଟି ଟଙ୍କା ଏବଂ ଦିଗପହଣ୍ଡି ବ୍ଲକର 25ଟି ଗ୍ରାମ ପଞ୍ଚାୟତରେ ମେଗା ପାଇପ୍ ଜଳଯୋଗାଣ ପ୍ରକଳ୍ପ ପାଇଁ 165 କୋଟି ଟଙ୍କାର କାମ ଚାଲିଛି ବୋଲି ସେ କହିଥିଲେ।